ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ହଠାତ୍ ଆଜି ଖବର ଆସିଲା ଯେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲଚାମୁଣ୍ଡା ଗ୍ରାମ ପଞ୍ଚାୟତର କୁର୍ଲୁବାହାଲ ଗାଁତେ ଜଣେକର ଖୋଲାଠାନେ 7ଟା ବେଲଗଛ ଅଛି, ଆଉ ସେ ବେଲଗଛନୁ ପେନ୍ ଆଠକାଲି 12 ମାସ ଥପ ଥପ ଥିପୁଛେ। ଆଉ ମହାପ୍ରଭୁଙ୍କର କରୁଣା ଭାବିକରି, ଭଗବାନଙ୍କର ଆବିର୍ଭାବ ଭାବିକରି ଆଖର ପାଖର ଅଞ୍ଚଳର ତଥା ସେ ଗାଁର ଲୋକ ପୂଜା କରି ବସିଛନ୍। ତ କାଣା ରହିଛେ ସେ ଜାଗାର ଅଲୌକିକ ଜିନିଷଟା, ଚାଲୁନ୍ ଆଜ୍ ଦେଖ୍ମା, ବୁଲ୍ମା ଆର୍ ଆସ୍ମା। ଆଜି ଆମର ଷ୍ଟାର୍ଟ ହେଲା। ମୋର୍ ସାଙ୍ଗେ ଆମର ଜେବି ଭାଇ ଆମର ସାଙ୍ଗେ ଯାଉଛେ। ତ ଲାଗୁଛେ ବହୁତ ଏକ୍ସାଇଟ୍ ଆଜିର ସେ ଅଲୌକିକ ଜିନିଷକେ ଦେଖବାର୍ ଲାଗି। ତ ନିହାତି ଭାବେ ଆପଣମାନେ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଆଜିର ଏପିସୋଡ଼ଟା। ଫିଲହାଲ ଆମେ ମୁକ୍ତିପୁରଟା କ୍ରସ୍ କଲୁ, ଆଉ ଇନୁ ମେଲଚାମୁଣ୍ଡା ମାତ୍ର 1ରୁ 1.5 କିଲୋମିଟର ହେବା। ଆଉ ମେଲଚାମୁଣ୍ଡାରୁ ସେ ଗାଁଟା ପଡ଼ବା ପାଖାପାଖି ଆଉ 3 କିଲୋମିଟର। ତ ଚାଲୁନ୍, ଏଇଟା ଲେଖା ହେଇଛେ କୁର୍ଲୁବାହାଲକେ ରାସ୍ତା, ଆର୍ ଏ ରାସ୍ତାଟା ଆଗକେ ଯାଇଛେ। ତ ଚାଲୁନ୍ ଆଗକେ ବଢ଼ମା, ଏଥର ସ୍ମୁଥ ଲାଗ୍ବା। ମାନେ ଏଇଟା ସେ ରାସ୍ତା ଏ, ଏ ଜାଗାରୁ ଯାଇଛେ କୁର୍ଲୁବାହାଲକେ। ତ ଇନୁ ଆଉ 3 କିଲୋମିଟର ଖଣ୍ଡେ ଅଛେ। ବହୁତ ବଢ଼ିଆ ଲାଗ୍ବା, ମନ ଭିତରେ ତ ଏକ୍ସାଇଟ୍ ଫୁଲ୍ ଭରପୁର ମାତ୍ରାରେ ରହିଛି। ତ ଦେଖମା ସେ ଅଲୌକିକ ଜିନିଷ କାଣା କେନ୍ତା ଏ, ସେ ଜାଗାକେ ଗଲେ ଯାକେ ଜଣା ପଡ଼ବା। ବାରେ ଗୋଟେ ଜୋରଟେ ପଡ଼୍ସି, ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ୱାଓ, ସ୍ପେସଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ, ମାନେ ନ୍ୟାଚୁରାଲ। ଓ, ଇଟା ଯେନ ସେ ଭୋଜି ଭାତିଟା ଚାଲିଛେ, ଅନ୍ନଛତ୍ରଟା, ତାର ଆଗକେ ଆଇଲା ପରେ ଇ ପ୍ରକାର ରାସ୍ତା ରହିଛେ। ଓ, ରାସ୍ତାଟା ଦେଖୁନ୍ କେନ୍ ପ୍ରକାର ରହିଛେ, ଆମର ଗାଡ଼ିଟା କେନ୍ତା ହିସାବରେ କେନ୍ କଣ୍ଡିସନରେ ଯାଉଛେ ଦେଖୁନ୍। ଏଟା ଗୋଟେ ନାଲିଟେ ପଡ଼ଲା, ଇ ନାଲିଟା ଇହାଦେ ଗାଡ଼ିଟା ପାର ହେବା। ପ୍ୟାଣ୍ଟ ପୁଟା ଟିକେ ଛୁଟକେ ଛୁଟକା ଦଉଁ ରେ ଭାଇରେ, ଭିଜି ଯାଏଙ୍ଗା ନହେଲେ। ମୋର ଆଉ ଗୋଟେ ପ୍ୟାଣ୍ଟ। ଓକେ, ଏବେ ଦେଖୁନ୍ ଏ ରାସ୍ତାଟା ଯାଇଛେ। ଓ ହୋ ହୋ ହୋ, ପାଣିକେ ପୁରା ଡେଗି ଡେଗି କରି ଯାଉଛେ ଏଇଟା। ଓ, ଏ ପ୍ରକାର ଏଇଟା ଆମେ ସେ ନାଲିଆ ଗୋଟେ ପାର କଲୁ। ଆରେ ଯିମା ର, ଟିକେ ବ୍ରେକ୍ ଧର, ଲେଫ୍ଟ କି ରାଇଟ୍ ପଚରାମା। ଏଇଟା କେନ୍ ଆଡ଼କେ ଯିବା ଏଇଟା?
କେନ୍ ରାସ୍ତା ହେ? ଇଟା ଏଇ ବାଟୁ ଟିକେ ଘୁଚେଇ ଦେ ଗାଡ଼ିକେ। ହଁ, ଏଇଟା ଲାଲ ଧନି। ହଁ, ଏଇଟା ବ୍ୟାକ୍ ଗିୟର ପକା, ବ୍ୟାକ୍ ଗିୟର ପକା। ବାସ୍, ବାସ୍, ବାସ୍।
ହଁ, ସେ ସେ ଗାନା ନାଇଁ ବାଜବାର।
ଚାଲ। ଏ ବାଟୁ ଯିମା।
ବ୍ୟାକ୍ ଗିୟର ପକାଲେ ଗାନା।
ବ୍ୟାକ୍ ଗିୟର ପକାଲେ ସେ ଟେଣେ ନେଣେ ମୁହେଁ କହିଦେଲେ ନି ହବ।
ହଁ। କହିତୁ ବୋଲେ ନା ଭଲସେ।
ଓ ମାଇ ଗଡ୍, ରାସ୍ତା ଦେଖୁନ୍ ଖାଲି କେନ୍ତା ହେଇଛେ। ଓ, ଦେଖ, ଆରାମ ସେ, ଧୀରେ ଧୀରେ, ଧୀରେ ଧୀରେ, ଏଇଟା ସରିଯିବା ଜଙ୍ଗଲ ରାସ୍ତା ହେ। ଦେଖୁନ୍, ଦେଖୁନ୍। ଓ, ବହୁତ କଡ଼ା ହିସାବେ ଆମେ ଯାଉଛୁ। ଏଇଟା ନଡ଼ିଆ ଛୁକଲା ମାନେ ପଡ଼ିଛେ, ଇନ ବି ପୂଜା କରୁଛନ୍ ବୋଧେ, ଏଇଟା ଧଣ୍ଡିକୁ ଗଡ଼ା ହେଇଛେ। ଚାଲ, ଏଇଟା ଆଗକେ ବଢ଼ମା। ଲୋକ ବାକ ଯାଇଛନ୍। ଧଣ୍ଡିକେ ଦେଖି ଦେଖି କରି ଯିମା। ଏଇଟା ସବୁ ଲାଲ ଧଣ୍ଡି ମାନେ ଗଡ଼ା ହେଇଛେ। ରାସ୍ତାର ଚିହ୍ନା ଦିଆ ହେଇଛେ। ଏଇଟା ଦେଖୁନ୍, ଧଣ୍ଡି ମାନେ ବି ଟିକେ ଦେଖଉଛେ। ଏଇଟା ଏନ୍ତା ଧଣ୍ଡି ମାନେ ସବୁ ଏଇଟା କରାହେଇଛେ। ଜଙ୍ଗଲକେ ବି ପୁରା ଚତରା ହେଇଛେ ମତେ ଲାଗୁଛେ, ମାନେ ଲୋକମାନେ ଦେଖି ଆଇବେ ବୋଲିକିରି। ଏଇଟା ସେ ରାସ୍ତା ହେ। ଓ, ଏଇଟା ଫେର୍ ଗୋଟେ ନାଲିରେ ପଡ଼ଲାନ। ଏଟା ଗୋଟେ ନାଲି ପଡ଼ିଛେ, ଟିକେ ବ୍ରେକ୍ ଦେମା। ଦେଖ ରାସ୍ତା ଟିକେ ର, ସ୍ଲୋ କର, କାଇଁ ହଠାତ୍ ଢୁକେଇ ନାଇଁ ଦେବୁ ନ। ଏଇଟା ଦେଖ, ଗୋଟେ ନାଲି ପଡ଼ଲା।
କେନ୍ ଆଡ଼େ ଯିବା ସେ ବେଲଗଛ?
ଏଟା କେନ ଅଛେ ସେ ବେଲଗଛଟା?
ଆଜ୍ଞା।
ଗାଡ଼ି ନି ଜାନ ଆଉ? କେନ୍ ବାଟୁ? ଇ ବାଟୁ? ଗାଡ଼ି ଯାଉଛେ? କେତେ ଦୂର ହେବା? ଆଉ ବହୁତ ଦୂରେ ଅଛି ତେଲ୍। ବାପରେ, ଏଇଟା ରାସ୍ତାକେ ଦେଖୁନ୍, ଏଇଟା ଏଇ ପ୍ରକାର ରହିଛେ ରାସ୍ତା। ଚାଲ ଗାଡ଼ିକେ ନେ ଆର୍ କାଁ କର୍ମା ଭାଇ। ପେନ୍ ପୁନା ଟିକେ ଛୁଟକା, ମୁଇଁ ବି ଛୁଟକା ସେ ଚାଲମି କାଁ ରେ। ହଉ ରହ, ମୁଇଁ ବି ଛୁଟକା ସେ କ୍ୟାମେରା ଟିକେ ଅଫ୍ କର। ତ ଫିଲହାଲ ଗୁଟେ ଝରଣା ଗୁଟେ ଏଇଟା ଡେଗି ଡେଗି କରି ଆମେ ଯାଉଛୁଁ। ଆନ୍ ଗାଡ଼ି, ଆନ୍ ଗାଡ଼ି, ଆନ୍ ଗାଡ଼ି, ଷ୍ଟାର୍ଟ ମାରି ଯିମା। ଗାଡ଼ି ଯିବା ତ କେନ୍ ବାଟୁ ଯିବା ଏଇଟା ଗାଡ଼ି? ଇ ବାଟୁ ହେ ଉପରକେ ଚଢ଼ବା ନି କେଁ? ହେବା, ହେବା, ରାସ୍ତା ଅଛେ ଯେ ବି ଆନିଆ। ଗାଡ଼ି ଆନିଆ, ଗାଡ଼ି ଆନିଆ। ଦେଖୁନ୍ କେନ୍ତା ରାସ୍ତା ହେଇଛେ, ବଢ଼ିଆ କେନ୍ତା ଲାଗୁଛେ। ହେଁ, ପେନ୍ ବାହାରୁଛେ, ବାହାରୁଛେ। ହଁ, ବାବୁ ଗୁଟେ ଅଛେ ଏଇଟା ଯେ, ଏଇଟା ପଚରାଲୁ, ହେଟା ବସିଛି। ଓ, ତ ମୁଇଁ ତ ପାର ହେଇଗଲି। ଏବେ ଜେଭିକେ ଦେଖମା କେନ୍ତା। ଆନିଆ ଗାଡ଼ି। ଗାଡ଼ି ଆମର ପାର ହେଇଗଲା। ଫିଲହାଲ ଜେଭିଟେ ଗାଡ଼ିକେ ଯାହା ହଉ, କେତେ ପାହାଡ଼ ପର୍ବତକେ ଚଢ଼େଇ କରି ମୋର୍ ଗାଡ଼ିକେ ନଉଛେ। ଦେଖ, ଏତ୍କି ପଥର ମାନେ ଏଟା ସବୁ ଡେଗି ଡୁଗା କରି ଯିବାର ପଡ଼ବା। ଲାଲ ଧଣ୍ଡି ମାନକେ ଠକେ ଠକେ ମତେ ବସାବ ଏଥର, ଏଥର ବସା ଯିମା। ବସବି କେଁ? ଏବେ ବସମା ଆର୍ ଯିମା ଆଗକେ। ଓ, ଇଏ, ହଁ, ହେଲା, ଏକ ନମ୍ବର। ଫେର୍ ସେ ପ୍ରକାର ରାସ୍ତା। ବାପରେ ରେ, ଦେଖୁନ୍, ମତେ ଫେର୍ ଘେ ଉତିରବାର ପଡ଼ଲା ଏଇଟା ରାସ୍ତାକେ ଦେଖିକରି। ଏ ରାସ୍ତା ଦେଖୁନ୍ କେନ୍ତା ହେଇଛି। ବାପରେ ରେ, ଇ ପ୍ରକାର ରାସ୍ତାରେ ଯଦି ଆମେ ଯିମା, ଏଇଟା କେଡ଼େ କେଡ଼େ ନାଲି ମାନେ ପଡୁଛେ। ଏଇଟା ସବୁ ଜଙ୍ଗଲର ପେନ୍, ଝରଣା ପେନ୍ଟା ଏଇଟା ଇ ବାଟୁ ଆସୁଛେ, ଯେନ୍ଥିର୍ ଲାଗି ବୋଲିକରି ବେଶୀ ନାଲି ହେଇଛେ। ଆଉ ଯଦି ବର୍ଷା ବର୍ଷି କୁଟି ଦେଲା ବଏଲେ ଇ ବାଟୁ ଆଇବାରଟା ବହୁତ ମୁସ୍କିଲ ହେଇଯିବା। ଏ ଦେଖ, ଏଟା ଯାଇଛେ ଝରଣାଟା, ଇଆଡ଼ୁ ଗୁଟେ ଆଇଛେ, ଡୁଆଲ ଝରଣା ଅଛେ ଏଇଟା। ଓ ମାଇ ଗଡ୍, କିନ୍ତୁ ଇନର ସିନ୍ଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଏଟାର ପରିବେଶଟା। 2-3 କିଲୋମିଟର ଉପରେ ଆମେ ସେ ଜଙ୍ଗଲ ଭିତରେ ପଲେଇ ଆଇଲୁନ। ଆଉ ଫିଲହାଲ ଇ ପ୍ରକାର ରାସ୍ତା ଦେଇକରି ଯାଉଛେ ଆମର ଗାଡ଼ିଟା। ମାନେ ଧନ୍ୟବାଦ ସେ ଜେଭି ଭାଇ, କେନ୍ତା ହିସାବେ ସେ ଗାଡ଼ିକେ ଚଲଉଛେ, ମାନବାର୍ କେ ପଡ଼ବା। ଏଟା ଆଜ୍ଞା ପଚରାମା ଟିକେ ରହ। ଆଜ୍ଞା, ସେ ବାଟଟା କେତେ ଦୂର ହେବା?
ଆଜ୍ଞା, ହେବା ଆଉ 1 କିଲୋମିଟର ପାଖେ ତ ହେବା।
ଆର୍ 1 କିଲୋମିଟର ହେବା ତେଲ୍?
ହଁ।
ଯେ ଗାଡ଼ି ଯିବା?
ହଁ, ଗାଡ଼ି ଯାଉଛେ ତ ଆଜ୍ଞା।
ଯେ କାଣା ଅଛି ପ୍ରକୃତରେ ଘଟଣାଟା କାଣା?
ଏବେ ପାଏନ୍ ଝରୁଛେ ଆଜ୍ଞା।
ଏଁ?
ପାଏନ୍ ଝରୁଛେ ଗଛ।
ପାଏନ୍ ସବୁବେଲେ ଝରୁଛେ?
ହଁ, ଝରୁଛେ।
ମାନେ ଏବେ ତ ବର୍ଷା ହେଇଛେ ଦିନେ ଦୁଇ ଦିନ।
ହଁ।
ହେଁ?
ହଁ, ବର୍ଷା ହେଇଛେ ନି, ହେଲା ପୂର୍ବରୁ ବି ଝରୁଥିଲା।
ବର୍ଷା ପୂର୍ବରୁ ବି ଝରୁଥିଲା?
ହଁ।
ଆଚ୍ଛା, ସେନ ପୂଜା ପାଠ ହଉଛେ?
ହଁ, ପୂଜା ପାଠ ସବୁ କରାହଉଛେ।
ଏବେ ଲୋକ ଭିଡ଼ ଅଛନ୍?
ହଁ, ଲୋକ ଅଛନ୍।
ଅଛନ୍ ନିହାତି?
ହଁ, ଅଛନ୍।
ମନେ ଲୋକ ଅଛନ୍?
ହଁ।
ଠିକ୍ ଅଛି, ଚାଲ। ଆପଣଙ୍କର ନାଁ କାଣା?
ନବୀନ ସାହୁ ଆଜ୍ଞା।
କେନୁ ଆସିଥିଲେ?
ଏ ଗାଁ।
ଗାଁର କୁଲୁବାହାଲର?
ହଁ।
ହଁ, ଯାଉଛୁ ଟିକେ ଦେଖି।
ହଁ, ଯାଅ।
ଟିକେ ପ୍ରଚାର ପ୍ରସାର ହେବା ତାର।
ହଁ, ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ, ଜୁହାର ଆଜ୍ଞା। ଫେର୍ ପାଖେ ପାଖେ ହେଇ ବସଲୁନ, ବହୁତ ଲୋକ ଯାଉଛନ୍ ଦର୍ଶନ କରବାର୍ ଲାଗି। ଏଇଟା ସେ ରାସ୍ତା ଏ। ରାସ୍ତାଟା ଦେଖୁନ୍ ଏ ପ୍ରକାର ଅଛି। ଓ ହୋ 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 ହୋ, ସବୁଆଡ଼େ ଧଣ୍ଡି ଲଗା ହେଇଛେ, ଯେନ୍ଟାକି ଲୋକମାନେ ଇଜିଲି ଜାଣିପାରବେ ରାସ୍ତାକେ। ଆରୁ ଓ ଗାଡ଼ିଟା ଆମର, ମୁଇଁ ବି ଖାଲରେ ଥିଲା ପଡ଼ିଗଲି। ହାୟ ହାୟ ହାୟ, ଆମର ଗାଡ଼ିଟା କେନ୍ତା ହେଇଗଲା ଦେଖୁନ୍। ଏ ଛିଚରୁଛି ଛିଚରୁଛି। ଓ ନି ଯିବାର କେଁ? ମୋର୍ ହାତ ଦେଖୁନ୍ କେନ୍ତା ହେଇଗଲା। ଇଟା କାଦୁଅ ଲାଗିଗଲା ହାତେ। ଚଲବା। ମୁଇଁ ଛିଛିରବା ସବୁ ଏତ୍କି ଦୂର ଛିଚରୁଛେ କାଦୁଅ ଇଟା। ପେଲଉଛେ ପେଲଉଛେ, ର ର, ଆମେ ଯାଇ ସାରିଲା ପରେ ଫେର୍ ଦେଖଉଛୁ। ଇ ଖାଲେ ମୁଇଁ ପଡ଼ିଗଲି। ଏଇଟା ଗୋଟେ ଖାଲେ। ପେଲେଇ ଦିଅ, ପେଲେଇ ଦିଅ ଟିକେ। ବେସ୍, ଓକେ, thank you. ଏଇଟା କେନ୍ତା ସ୍ଲିପ୍ ମାନେ ହଉଛେ ଗାଡ଼ି ମାନେ।
ସ୍ଲିପ୍ ହବା ନାଇଁ, ଏଇଟା କୁକୁଆ ତାର ମ୍ୟାଟ୍ କି ନି?
ହଏ, ହେ ମ୍ୟାଟ୍ରେ ସ୍ଲିପ୍ ହଉଛେ। ଏଇଟା ମୋର୍ ହାତେ ସବୁ ଉପରେ ଏଇଟା କାଦୁଅ ସରସର ହେଇଗଲା ଏଇଟା। ଆପଣ କେନ୍ ଗାଁର?
କୁଲୁବାହାଲ।
କୁଲୁବାହାଲର?
ହଁ।
ଦେଖିଲେ ନା ମହାପ୍ରଭୁକେ?
ହଁ।
ଏ କେନ୍ତା ହଉଛି ହେନ?
ହଁ। ବାହାରିଛନ୍ ସେ ସାପ ଯେନ୍ ନାଗଟା ବାହାରୁଛି।
ନାଗ ବାହାରୁଛି?
ଏତ୍କି ଲମ୍ବେଇছে ମୋର୍।
ଓହୋ, ସେ ଭିତରୁ ପାଏନ୍ଟା ଝରୁଛି?
ପାଏନ୍।
ପାଏନ୍ ଝରୁଛେ ଗଛୁ?
ପାଏନ୍ ଉପରୁ ଝରୁଛି।
ଗଛ ଉପରୁ?
ଗଛ ଉପରୁ।
ହଁ, ଯେନ୍ତା ବତରେ ଆମର ଗାଡ଼ିଟା ଯାଉଛି, ଟିକେ ଦୌଡ଼ି ଦଉ। ଓ, ଏଟା ପାଖକେ ପଲେଇ ଆଇଲାନ। ଯେନ୍ତା ବତରେ ସେ ଗାଡ଼ିଟା ବି ଆମର ଯାଉଛି ଯେ। ଏନ ଗାଡ଼ି ଥୁଇ ଦଉ, ଗାଡ଼ି ଥୁଇ ଦଉ, ଗାଡ଼ି ଥୁଇ ଦଉ ଏନ। ଚନା ମୁଢ଼ି ବି ବିକ୍ରି ଚାଲିଛେ।
ହଁ ଆଜ୍ଞା।
হ্যাঁ।
ଚନା ମୁଢ଼ି ବି ଚାଲିছে ଏଇଟା ବିକ୍ରି।
ଦେଖୁଛନ୍। ଓ। ଏ ଜାଗାରେ ବି।
ନି ଖାଉ।
ହଁ, ଚନା ମୁଢ଼ି ଆଜ୍ଞା।
ପ୍ରସାଦ ଆଜ୍ଞା।
ପ୍ରସାଦ?
ହଁ, ପ୍ରସାଦ।
ହେଟା ଚନା ମୁଢ଼ି।
ହଁ, ଏଟା ଚନା ମୁଢ଼ି।
ଏଟା ପ୍ରସାଦ ଏଇଟା।
ଦର୍ଶନ କରିସାରିଲେ ପ୍ରସାଦ କହୁଛ।
ଦର୍ଶନ କରି ସାରିଲେ ପ୍ରସାଦ।
ଦର୍ଶନ କରବେ ମହାପ୍ରଭୁଙ୍କ।
ହଁ।
ପ୍ରସାଦ ଖାଇବେ।
ହଁ।
ଆଜ୍ଞା, ଆଗକେ ଯିବେ, ଅନ୍ନ ଛତ୍ର ହଉଛେ।
ହଁ।
ହଁ, ଅନ୍ନ ଛତ୍ର ଖାଇବେ ଯିବେ ଭକ୍ତମାନେ।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ବସନ୍ତ ପଟେଲ ଆଜ୍ଞା।
ହଁ।
ଗାଁ କୁଲୁଭାଲ ଆମର।
ହଁ। ଆପଣଙ୍କର ନାଁଟା ଆଜ୍ଞା?
ମୋର୍ ନାଁ ନିତ୍ୟାନନ୍ଦ ବରିହା ଆଜ୍ଞା, କୁଲୁବାହାଲ।
କେନା ଆଜ୍ଞା ଆପଣଙ୍କର ନାଁ?
ନାରାୟଣ ବାଗ, ଆର୍ ଏଇ କୁଲୁବାହାଲର ଆଜ୍ଞା।
ଶ୍ୟାମ ବରିହା, କୁଲୁବାହାଲ।
ଆଚ୍ଛା, ଏଇ ଯେନ୍ ଅଲୌକିକ ଜିନିଷ ପ୍ରକୃତରେ ଯେନ୍ ଦେଖବାର୍କେ ମିଲୁଛେ, ପ୍ରକୃତରେ ଘଟଣାଟା କାଣା ଆଜ୍ଞା?
ପ୍ରକୃତରେ ଘଟଣା ଆମର ଗୋଟେ ଦିବ୍ୟ ସିଂ ଭୋଇ ବୋଲି ଗୋଟେ ବାବୁଟେ ଥିଲେ। ସେ ଜଙ୍ଗଲକେ ଟିକେ ବୁଲି ଯାଇଥିଲେ। ବେଲେ ସେ ଜିନିଷକେ ଦେଖିଲେ, ବେଲେ କେନ୍ତା ପଡୁଛି ଆଇନି କାଲିନି ବୋଇଲେ। ଆଉ ଗାଁନ କହିଲେ।
ହୁଁ।
କହିଲେ କି ଦେଖି ଆଇଲୁ ଆଜ୍ଞା, ପ୍ରକୃତରେ ସେ ଗଛ ମାନଙ୍କୁ ପାଏନ୍ ପଡୁଛେ। ଆଉ ବାକି ଗଛ ମାନଙ୍କୁ କେହିନି। ତାପରେ ଲୋକ ସେଟାକେ ବହୁତ ଦେଖି କେହି ଆଇଲେ। ସେନୁ ବିଶ୍ୱାସ ହେଇଗଲା ଏଇ ମହାଦେବ ପ୍ରକୃତରେ ଅଛନ୍ ବୋଲିକିରି ଲୋକ ପୂଜା ଧଜା ଥିନ ଏକଦମ ଆର୍ ସବୁଆଡ଼େ ଡିଗିରା ଲାଗଲା। ତାପରେ ପୂଜା ଧଜା ତ ପୁରା ମାତି ବସଲା, ଲୋକ ଶହ ଶହ ତେହରୁ ଆସି ବସଲେ, ହଜାର ହଜାର ଲୋକ ଆସିଲେ। ଆଉ ତାପରେ ଦିନେ ଗଲା ଆରକ ଦିନ ସେନୁ ନାଗ ମହାପ୍ରଭୁ ବି ବାହାରିଲେ ଆଜ୍ଞା। ହଁ, ଦିନେ ଦୁଇ ପଟ ବାହାରିଥିଲେ। ଆଉ ଦିନେ ପଟେ ବାହାରିଥିଲା। ଆଜ ବି ବୋଧେ ବାହାରିଛେ ପଟେ, ଯେ କମ ଟିକେ ଦେଖାଯାଉଛେ। ଆଉ ସେନ୍ତା ହିସାବେ ଭକ୍ତମାନେ ଦର୍ଶନ କରୁଛନ୍। ଆଉ ଆମେ ଅନ୍ନ ଛତ୍ର 2-3 ଦିନ ହେଲାନ କରିଛୁଁ ଆଜ୍ଞା। ସମକୁ ପାଏନ୍ ପହଞ୍ଚ ଲୋକର ସୁବିଧା ସବୁବେଲେ କରୁଛୁ, ହେଲ୍ପ କରୁଛୁ ଆମେ। କେନ କିଏ ଗୋଟେ ଶୋଷ ହେଇଗଲା, ତାନିକେ ପାଏନ୍ ପହଞ୍ଚଉଛୁ। ଆଉ ରନ୍ଧା ବଢା କରିକରି ସମକୁ ଖାନା ପିନା କରିକରି ଉତ୍ତମ ସେ ଆମେ ଆଜ୍ଞା ଚର୍ଚ୍ଚା ବର୍ଚ୍ଚା କରୁଛୁ।
ବାସ୍ତବରେ ବଢ଼ିଆ କଥା ଏ ଯେ କୁଲୁଭାଲ ଗୋଟେ ଛୋଟ ଗାଁ ହେଲେ ବି ଏ ଗାଁ ଲୋକମାନଙ୍କର ଯେନ୍ ଏକତାଟା ରହିଛେ, ଯେନ୍ ଲୋକମାନଙ୍କର ପ୍ରତି ଥିବାର ବିଶ୍ୱାସଟା ରହିଛେ, ଭଗବାନଙ୍କର ପ୍ରତି ଯେନ୍ ଶ୍ରଦ୍ଧାଟା ରହିଛେ, ସେଟା ଆଜ୍ଞାଙ୍କର କଥାରୁ ଜଣା ପଡ଼ିଯାଉଛେ। ଯେହେତୁ ସେ ଅନ୍ନଛତ୍ରର ବି ବ୍ୟବସ୍ଥା କରିଛନ୍, ଯେତ୍କି ବି ଭକ୍ତମାନେ ଆସୁଛନ୍ ଦର୍ଶନ କରବାର୍ ଲାଗି, ସେମାନେ ଭୁକା ସୁସ୍ଥ ହେଲେ ସବୁ ପ୍ରକାରର ସୁବିଧା କରୁଛନ୍, ଯେନ୍ଟାକି ସବୁଠାରୁ ବଢ଼ିଆ କଥା।
ହଁ ଆଜ୍ଞା।
ଆର୍ ଗୋଟେ କଥା ପଚରାମା ଯେ ଆଜ୍ଞା, ଆପଣଙ୍କର ଗାଁରେ ଏ ଝାଞ୍ଜ ପାହାଡ଼ ତଲେ ତଲେ ଯେନ୍ ପ୍ରାକୃତିକ ପରିବେଶଟା ରହିଛେ, ସେ ପରିବେଶର କୋଳରେ ଯଦି ଭଗବାନ ଶିବଙ୍କର ଆବିର୍ଭାବ ରହିଛେ ବୋଲିକିରି ଆପଣମାନଙ୍କର ବିଶ୍ୱାସ ଆଉ ଭରସାଟା ରହିଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକିରି ଯେନ୍ ଦେଖିକିରି ଯାଉଛନ୍, ଦର୍ଶନ କରିକିରି ଯାଉଛନ୍, ଆପଣମାନଙ୍କୁ କେତେ ଖୁସି ଲାଗୁଛେ ଆଜ୍ଞା?
ବହୁତ
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ।
ଖୁସିରେ ପୁରା ଆମର ଛାତି ଫୁଲି ଉଠୁଛି ଆଜ୍ଞା।
ଆର୍ ଆମର
ଭକ୍ତମାନଙ୍କର ଭିଡ଼ଟା ଯେନ୍ ପ୍ରକାର ସୁଅ ଛୁଟିଛେ, ଯେନ୍ ପ୍ରକାର ଆସ୍ଥାଟା ବର୍ଷାଟା ଭରସାଟା ରହିଛେ, ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟର କଥା ଏ କୁଲ୍ଲୁ ଗାଁରେ ଏ ପ୍ରକାର ଅଲୌକିକ ଜିନିଷଟା ଯେନ୍ଟାକି ଆଜ ଆପଣମାନେ ଦେଖୁଥିଲେ। ତ ଯେନ୍ମାନେ ବି ଚାହୁଁଛନ୍ ଦେଖବାର୍ ଲାଗି, ଆର୍ ଥରେ ମୁଇଁ କହିଦେଇ ଯାଇ ଜାଗାର ଆଡ୍ରେସଟା ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ମେଲଛାମୁଣ୍ଡା ଗ୍ରାମ ପଞ୍ଚାୟତର ଗୋଟେ ଗାଁଟେ ରହିଛେ କୁଲ୍ଲୁବାହାଲ, ଯେନ୍ଟାକି ସେ ଗାଁରେ ହିଁ ଇ ଅଲୌକିକ ଜିନିଷ ଦେଖବାର୍କେ ମିଲୁଛେ, ଯେନ୍ଟାକି ଯେନ୍ ଗଛଟା ଏବେ ଆପଣମାନେ ଦେଖୁଛନ୍, ଇ ଗଛର ଉପରୁ ପାଏନ୍ଟା ଝରୁଛେ ଆଉ ଭଗବାନଙ୍କର ଆବିର୍ଭାବ ରହିଛେ ବୋଲିକିରି ଦେଖୁନ୍ କେନ୍ ପ୍ରକାର ଲୋକମାନଙ୍କର ପୂଜାଟା ରହିଛେ। ଆଜ ଆପଣ ଇଆଡ଼େ ଯେତ୍କି ବି ଗଛ ଅଛେ, ବେଲ ଗଛ ତ ବହୁତ ଗୁଡ଼ାଏ ଅଛେ ଏଇ ଜାଗାରେ। ତ ପ୍ରାୟ ଦେଖୁନ୍ ସେ ଗଛର ଉପରୁ ପାଏନ୍ଟା ଥିପୁଛେ। ଆଜ୍ଞା, ପାଏନ୍ଟା ଥିପୁଛେ ଗଛ ଉପରୁ?
ହଁ, ପାଏନ୍ ତ ଥିପୁଛେ।
ଆଜ୍ଞା।
ପାଏନ୍ ଥିପୁଛେ। ଆମେ ଏଇଟା ସୋର ପାଇଲୁ ଆର୍ ବହୁତ ଦୂର ହେଇଛୁ।
କେନୁ ଆଇଛନ୍ ଏଇଟା?
ଆମେ ଗାଇସିଲାଟ କନ୍ଦମୂଳାରୁ ଆଇଛୁ।
ଗାଇସିଲାଟ କନ୍ଦମୂଳାରୁ। ହଁ, ତାହେଲେ ଦେଖୁଛନ୍ ପାଏନ୍ଟା ଥିପୁଛେ ବୋଲିକିରି ସମସ୍ତେ।
ପାଏନ୍ ବାକି ବାହାରୁଛେ, ସେ ଯେନ୍ ନାଗ ବାବା ବାହାରୁଛେ ବୋଲିକିରି କହୁଛନ୍, ସେଟା ଆମେ ନି ଦେଖବାର୍, ବାକି ଦେଖମୁ ଆର୍ ଯିମୁ।
ନାଗ ବାବାକେ ଦେଖିକରି ଯିବେ।
ଦେଖିକି ଦେଖାଯିମୁ।
ଆଜ୍ଞା, ଦେଖୁନ୍, ମାନେ ଯେତ୍କି ବି ଗଛ ଅଛେ, ବେଲ ଗଛ ତ ବହୁତ ଗୁଡ଼ାଏ ଅଛେ, ଲୋକ ଯେନ୍ଟାକି ସମସ୍ତେ ଦେଖୁଛନ୍, ପୁରା ଗୋଟେ ଧାର ହେଇକିରି ଅଛେ ଆଉ ପ୍ରାୟ ସମସ୍ତେ ଏ ଜାଗାରେ ପୂଜାଟା କରୁଛନ୍। ଦେଖୁନ୍, ସମସ୍ତଙ୍କର ଗୋଟେ ମାନସିକ ସେ ଆସ୍ଥା, ସେ ଭରସା ରହିଛେ ଭଗବାନଙ୍କର ଉପରେ, ଯେନ୍ଥିର୍ଲାଗି ବୋଲିକିରି ବହୁତ ଦୂରିଆ ଦୂରିଆରେ ବି ଭକ୍ତମାନେ ଆସିଛନ୍ ଆଉ ଏଇ ଜାଗାରେ ଦର୍ଶନ କରିକିରି ଯାଉଛନ୍। ଯେନ୍ମାନେ ବି ଚାହୁଁଛନ୍ ଦର୍ଶନ କରବାର୍ ଲାଗି ପଳେଇ ଆସୁନ୍। ଆମେ ତ ଦେଖେଇ ଦେଇଛୁଁ ସେ ରାସ୍ତାଟା, ମେଲଛାମୁଣ୍ଡା ପାଖେ ରହିଛେ ସେ କୁଲ୍ଲୁବାହାଲ ଗାଁଟା। ତାପରେ ଏଇଟା ଗୋଟେ କେନ୍ ପ୍ରକାର ଭିଡ଼ଟା ରହିଛେ ଦେଖୁନ୍। ମାନେ ପ୍ରାୟ ଯେତ୍କି ବି ଗଛ ଅଛେ, ଯେତ୍କି ବି ବେଲଗଛ ଅଛେ, ପ୍ରାୟ ସବୁ ଗଛରେ ମାନେ ପୂଜା ହଉଛେ ଏଇ ଜାଗାରେ। ଆଉ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର ହେଇକିରି ରହିଛେ ଏଇ ଜାଗାଟା। ଆଉ ଆପଣମାନେ ଆସିଲେ ବି ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା। ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଗୋଟେ ଦିନଟା କଟିଯିବା। ଦିନେ ଭଗବାନଙ୍କର ଲାଗି ସମୟଟା ବାହାର କରିକିରି ପଳେଇ ଆସୁନ୍ କୁଲ୍ଲୁବାହାଲ ଗାଁକେ ଆଉ ଇ ଅଲୌକିକ ଜିନିଷଟା ଦେଖିକରି ଯାଉନ୍।
ଫୋନ୍ କଲେ କାଲ କାଁ ବେଲେ ତମେ ହୋ?
କାଟିଦେମି। ନାଇଁ, ଇନୁ କାନ ନିନି, ତମର ନାଁ କେନା?
ବର୍ଷା ହୁଏ।
ଇ ଜାଗାଟା କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କାଣା ଦେଖବାର୍ କେ ପାଇଲ ଏ ଜାଗାରେ ଆସିକି?
ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି, ବହୁତ ଭିଡ଼ ହଉଛି। ଆହୁରି ହଉ ଓ ଭିଡ଼।
ହଁ, ଆଚ୍ଛା, ଏଇ ଯେନ୍ ପାଏନ୍ଟା ଯେନ୍ ଝରୁଛେ ବେଲଗଛ ଉପରୁ, ସେ ଜିନିଷଟା ଦେଖବାର୍ କେ ପାଇଲ?
ହଁ।
କେତେ ବିଶ୍ୱାସ ଲାଗଲା ଭଗବାନ?
ବହୁତ ବିଶ୍ୱାସ ଲାଗଲା।
ବହୁତ ବିଶ୍ୱାସ ଲାଗଲା। ନିନି, ତମର ନାଁଟା କେନା? କେନ୍ତା ଲାଗଲା ଏଇ ଜାଗାଟା?
ବହୁତ ଭଲ ଲାଗୁଛି। ଏ ଜାଗା ନିକି ଆସିଲେ ତ ବହୁତ ଯିବାର ବି ମନ ନି ଲାଗବା।
ତମର କୁଲ୍ଲୁବାହାଲ ଗାଁରୁ ଏଇ ଜାଗାଟା କେତେ ଦୂର ପଡୁଛି?
ମିନିମମ୍ 3 କିଲୋମିଟର ପଡୁଛି।
3 କିଲୋମିଟର ଖଣ୍ଡେ ପଡୁଛି। ମାନେ କେନ୍ତି ଆଇଲ?
ଆମେ ଚାଲି ଚାଲି।
ଚାଲି ଚାଲି କରି। ମାନେ ଦେଖୁନ୍, ଗାଁର ଛୁଆମାନେ ଯେ ଯେତ୍କି ବି ଭରସା ରହୁ, ବିଶ୍ୱାସଟେ ରହୁ ଭଗବାନଙ୍କର ପ୍ରତି, ପ୍ରାୟ ସମସ୍ତେ ଯେତେ ବି ଆପଣମାନେ ଦେଖୁଛନ୍, ଗାଁ ପାଖରେ ଯେନ୍ମାନେ ଆସିଛନ୍, ପ୍ରାୟତଃ ଚାଲି ଚାଲି ହିଁ ଇ ରାସ୍ତାକେ ଆସିଛନ୍ ଦୀର୍ଘ 3 କିଲୋମିଟର, ଯେନ୍ଟାକି ଆପଣମାନେ ରାସ୍ତାରେ ଦେଖୁଥିଲେ, ବିଭିନ୍ନ ନାଲିଆ ଡେଗିକରି ହିଁ ଆଇବାର୍କେ ପଡ଼ୁଛେ। ତ ନିହାତି ଭାବେ ସେ ଭଗବାନଙ୍କ ପ୍ରତି ବିଶ୍ୱାସ ଭରସାଟା ରହିଛି, ଯେନ୍ଥିଲାଗି ବୋଲିକିରି ପ୍ରାୟତଃ ଲୋକ ଆସୁଛନ୍, ଭଗବାନଙ୍କୁ ଦର୍ଶନ କରୁଛନ୍ ଆଉ ଯାଉଛନ୍। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁଁ, ମୋର ବ୍ୟାକ୍ ସାଇଡ଼୍ରେ ଯେ ପାହାଡ଼ଟା ଅଛେ, ଏଟାକେ କହେସନ୍, ଟୋଟାଲ ପାହାଡ଼କେ କହୁଛନ୍ ଝାଞ୍ଜ ପାହାଡ଼ ବୋଲିକିରି। ଆଉ ଝାଞ୍ଜ ପାହାଡ଼ର ତଲେ ରହିଛେ ଆର୍ ଗୋଟେ ପାହାଡ଼, ଯେନ୍ ପାହାଡ଼ର ନାଁ ହଉଛେ ଲୁହୁରା ଖୋଲ। ଆଉ ସେ ଲୁହୁରା ଖୋଲ ପାଖେ ହିଁ ରହିଛେ ଏଇ ଅଲୌକିକ ଜିନିଷ, ଯେନ୍ଟାକି ଆଜ୍ ଆମେ ଆପଣମାନଙ୍କୁ ଦେଖାବାର୍କେ ଆସିଛୁଁ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲଛାମୁଣ୍ଡା ଗ୍ରାମ ପଞ୍ଚାୟତର କୁର୍ଲୁବାହାଲ ଗାଁରେ ଘଟି ଯାଇଛି ସେ ଅଲୌକିକ ଘଟଣା, ଯେନ୍ଟାକି ଆମେ ରାସ୍ତାରେ ହେଲା ବେଲେ ବି ଆପଣମାନେ ଦେଖୁଥିଲୁ, ଅନେକ ଗୁଡ଼ାଏ ଝରଣା ମାନେ ଆମେ ପାର ହେଇକରି ଆସିଛୁଁ, ହିଟି ପଡ଼ି ପଡ଼ିକରି ଆସିଛୁଁ ମହାପୁରୁକେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି। ସେ ପ୍ରକାର ଜଣେ ଆଜ୍ଞାକେ ଆମେ ଭେଟିଛୁଁ, ଯେ କି ଇ ଅଲୌକିକ ଜିନିଷ ଆଗରୁ ଦେଖି ସାରିଛନ୍, ମୁଖ୍ୟ ଲୋକ ଆନ୍ ଇ ଅଞ୍ଚଳର। ଆସୁନ୍ ତାଙ୍କର ଠାନୁ ଇ ଘଟଣା ବିଷୟରେ ଟିକେ ଜାନମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
କରମ ସିଂ ବରିହା।
ଆପଣଙ୍କର ଗାଁଟା କେନ୍ ଗାଁ?
କୁର୍ଲୁବାହାଲ।
ଆଚ୍ଛା, ପ୍ରକୃତରେ ଯେନ୍ ଘଟଣାଟା ପ୍ରଚାର ହଉଛେ ଏବେ ଯେ ଭଗବାନଙ୍କର ଗୋଟେ ଅପାର କରୁଣା ରହିଛେ ଇ ଜାଗାରେ, ଯେନ୍ ବେଲଗଛରୁ ଯେନ୍ ପାଣିଟା ଥପ ଥପ ଥିପୁଛେ ବୋଲିକିରି ଆଠ କାଲି 12 ମାସ ଯେନ୍ଟାକି କହୁଛନ୍, ବିନା ବର୍ଷାରେ ବି ପାଣିଟା ଥିପୁଛେ, ତ ପ୍ରକୃତ ଘଟଣାଟା କାଣା ଆଜ୍ଞା?
ସେଟା ପାଏନ୍ ଯଦି ବେଲେ ପଡ଼ଲା ଆଜ୍ଞା, ସମସ୍ତେ ଦେଖିକରି ତେହେରୁ ସୁଥ ସାଧନ ହେଇକରି ସେନୁ ଏମାନେ ସବୁ ମନ ଯୋଉ ବାବା ଅଛନ୍ ଏଠାନେ, ଶିବଶଙ୍କର ବାବା, ଇନ ଲିଙ୍ଗ ଫୁଟବେ କି ନି ଫୁଟବେ ଯେ କହି ତ ନି ହୁଏ, କିନ୍ତୁ ନାଗ ସାପ ବି ଶିବରୁ ଆସିକରି ବାହାରୁଛନ୍ ଆଉ ଉପରକେ ଟେକି କରି ଅଛନ୍, ଆର୍ ଲୋକକୁ ଦେଖିଲେ ଟିକେ ଭିତର ଢୁକି ଯାଉଛନ୍। ଏଇଟା ହେଲାନ 5 ଦିନ ଆଜ୍ଞା, ଏଠାନକେ 5 ଦିନ ଆମେ ଆସିଲୁନ ଏଠାନକେ, 5 ଦିନ ପୂଜା କରିଛୁଁ।
ଆମେ ଗୋଟେ ଶିବ ଭକ୍ତ ଆଜ୍ଞା। ମୁଇଁ ବି ଗୋଟେ ଏକ ନମ୍ବର ଶିବ ଭକ୍ତ। ମୋର ହାତେ ଯାଇକରି ମୁଇଁ ଭଗବାନଙ୍କର ନାମ ମୁଇଁ ଲିଖିଛେ, ଦେଖୁନି କାଁ ଏଇଟା।
ହଁ, ନାମଟା ଲେଖା ହେଇଛି।
ଆଜ୍ଞା।
ଓମ୍ ନମଃ ଶିବାୟ।
ଆଜ୍ଞା। ମୁଇଁ ଗୋଟେ ଶିବ ଭକ୍ତ। ବାକି ଏନ ଭଗବାନ ଯେହେତୁ ଆସିଲେ ମତେ ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ, ଆପଣଙ୍କର ନାଁ କାଣା, କେନ୍ ଗାଁର?
ମୋର ନାଁ ଆଜ୍ଞା ସାନନ୍ଦ ବରିହା, କୁଲ୍ଲୁବାହାଲ ମୋର ଗାଁ। ଆଉ ପୋଷ୍ଟ ଅଫିସ ମେଲଛାମୁଣ୍ଡା ଆଜ୍ଞା। ମତେ ବହୁତ ଖୁସି ଲାଗଲା। ଆଜ 5 ଦିନ ହେଲା ଏଇଟା ଆଜ୍ଞା, ଭଗବାନ ଆବିର୍ଭାବ ହେଇଛନ୍, ଆଗକେ ବଢ଼ବା ବୋଲି ଆମର ଆଶା ଅଛି ଆଜ୍ଞା।
ହଁ, ଇ ଜାଗାରେ ମାନେ ଭଗବାନ ଶିବ ବାହାରୁଛନ୍ ନାଗ ରୂପରେ, ନାଗ ବାବା ଏଇ ଜାଗାରୁ ବାହାରସନ୍, ଯେନ୍ଟାକି ଟିକେ ଦେଖାମା ଆପଣମାନକେ। ଏଇଟା ସେ ଜାଗା ଏ, ଟିକେ ଲାଇଟ୍ ଦେମା ଇ ଜାଗାରୁ। ଏଇଟା ସେ ତାଙ୍କର ଖୋଲଟା। ଇନ ଗୁରସ୍ ରୁକା ହଉଛେ, ଚାଉଳ ଦେଖୁନ୍, ମାନେ ଏଇଟା ସବୁ ଥୁଆ ହେଇଛେ ତାଙ୍କର ଖାଇବାର୍ ଲାଗି। ସେ ଗୁରସ୍ ପିଇ ଦଉଛନ୍, ପିଇ ଦେଲା ପରେ ଫେର୍ ତାଙ୍କର ଜାଗାକେ ସେ ପହଞ୍ଚି ଯାଉଛନ୍। ଏଇଟା ହଉଛେ ସେ ଜାଗା। ଇ ଗାଁର ଜଣେ ମା ଅଛନ୍, ଆସୁନ୍ ତାହାକୁ ଟିକେ ପଚରାମା। ମା, ତମର ନାଁ କାଣା ଗୋ?
ଶୁଭକେଶୀ ବରିହା।
ଶୁଭକେଶୀ ବରିହା। ଆଚ୍ଛା, କୁଲୁବାହାଲର ତମେ?
ହଁ, କୁଲୁବାହାଲରେ।
କେନ୍ତା, ମାନେ ଏଇ ଜାଗାରେ କାଣା ଘଟଣା କେନ୍ତା ହେଇଛେ?
ଏଇ ଜାଗା ନ ଏଇଟା ଏଇଥିଲେ ବୋଇଲେ ଜଣେ ଦେଖିଲେ ଆମର ଗାଁ ପାଏନ୍ ଝରୁଛେ, ପାଏନ୍ ଝରୁଛେ ବୋଇଲେ ଯେ ଆମେ ସବେ ଆଇଲୁ, ଗାଁ ଜାକିର ଦେଖିଛେ। ପୂଜା ପାଠ କଲୁ, ଯେନ୍ତା ମହାପୁରୁଷ ସେବା କରସନ୍ ହେନ୍ତା ସେବା ଶାସନ କରି କରି ଗଲୁ। ଆର୍ ସବୁଦିନ ଆଉଛୁଁ ଘାଏ ଘାଏ।
ସବୁଦିନ ଆଉଛ?
ହଁ, ସବୁଦିନ ଘାଏ ଘାଏ।
ମାନେ ବନେ ତ ଦୂର ପଡ଼ିଯାଏ, 2-3 କିଲୋମିଟର ପଡ଼ିଯାଉଛେ, କାଏଁଥି ଆସ, ଚାଲତେ ଆସ?
ଚାଲତେ ଆସୁ, ଚାଲତେ ଆସୁ।
ହେ ଯେନ୍ ନଲିଆ ମାନେ ଡେଗି ଡେଗି କରି?
ହଁ, ନଲିଆ ମାନେ ଡେଗି ଡେଗି କରି।
ଭଗବାନଙ୍କର ପ୍ରତି କେତେ ବିଶ୍ୱାସଟା, କେତେ ଭକ୍ତିଟା ରହିଛି?
ଆମର ବିଶ୍ୱାସ ଅଛି ବୋଲି ତ ଆମେ ଆଉଛୁଁ, ଛୁଆ ପିଲା ଧରି କରି ଭିଲଉଛୁଁ।
ହଁ।
ଦେତି ସତେ ମହାଦେବକେ ଦେଖୁଥିତି, ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହାଦେବକେ ଦେଖୁଥିତି, ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହାଦେବକେ ଦେଖୁଥିତି, ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହାଦେବକେ ଦେଖୁଥିତି। ତୋତେ ଛାଡ଼ି ଆଉ ନାହିଁ ତୋତେ, ତୋତେ ଛାଡ଼ି ଆଉ ନାହିଁ ତୋତେ, ଭରସା ଫେରିଆ।
ମହାଦେବ ବାବା କି ଜୟ। ଭବ ସାଗରେ ଲହରୀ ଖେଲେ, ଭବ ସାଗରେ ଲହରୀ ଖେଲେ, ମହାଦେବ ବାବା ଯାହା କରେ, ଯାହା କରେ, କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଝାଏଁ କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଝାଏଁ କରେ। ଭବ ସାଗରେ ଲହରୀ ଖେଲେ,
ଭବ ସାଗରେ ଲହରୀ ଖେଲେ,
ଭବ ସାଗରେ ଲହରୀ ଖେଲେ,
ଭବ ସାଗରେ ଲହରୀ ଖେଲେ।
ମହାଦେବ ଯାହା କରେ, ଯାହା କରେ, କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଯାଏ କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଯାଏ କରେ।
ହ୍ୟାଲୋ।
କୁଲୁବାହାଲର ଇ ଅଲୌକିକ ଦୃଶ୍ୟ ଦେଖବାର୍ ଲାଗି ବହୁତ ଜାଗାରୁ ଅନେକ ଗୁଡ଼ାଏ ୟୁଟ୍ୟୁବର ଭାଇମାନେ ବି ଆସିଛନ୍, ଯେନ୍ଟାକି ଆମର BM ଗାଁଓ ଟିଭିର ଆମର ଭୀମାଧର ଦା ବି ଆସିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଏଇଟା ଜଷ୍ଟ ୱାନ୍ ଚ୍ୟାନେଲର ଆମର ସୁବ୍ରତ ଭାଇ, ଇଆଡ଼େ ଆମର ପରିଚୟ ଟିକେ ଦେଇଦିଅ ଆମର ଦର୍ଶକମାନକେ।
ଆକାଶ ଡନ୍ସନା, ଲଖମରା, L sky power.
L sky power ଆମର ଆକାଶ ଡନ୍ସନା ଭାଇ ବି ଆସିଛନ୍। ତାର ସାଙ୍ଗେ ସାଙ୍ଗେ JR Sushant ବି ଆସିଛନ୍। ତ ସମସ୍ତେ ଆଇଛୁ। ଫିଲହାଲ ଇହାଦେ ଆମେ ଏଇଟା ଦେଖୁନ୍, ଇଆଡ଼େ ଟିକେ ଚନା ଚପଟି ଟିକେ ଖାଏମା।
ଚନା ଚପଟି।
ମିର୍ଚା ଦେଇଦିଅ, ପୁରା ସରସରା ତେଲ, ଘର ଘରା ତେଲ, ବୁଝିଲ କି ନାଇଁ? ଥୁତନା ପୁରା ଜଲି ଯାଉ ଯେନ୍ତା। ଇ ଜାଗାକେ ଆସିଥିଲୁ ବୋଲିକିରି ଇ ଜାଗାର ଚିହ୍ନା ଟିକେ ନେଇକରି ହିଁ ଆମେ ଆଉ ଟିକେ ନାଇଁ, ମୁଇଁ ଗୋଟେ ମେନ୍ ଜିନିଷଟେ ଭୁଲି ଯାଇଛେ।
ଟିକେ ସୋର ରହୁଥିବା ଯେନ୍ତା।
ଆଜ୍ଞା, ଆପଣ କେନ୍ ଗାଁର?
କୁଲ୍ଲୁ।
ଗାଁ ବି କୁଲ୍ଲୁବାହାଲ। ହଁ। ଦେଖୁନ୍, କୁଲ୍ଲୁବାହାଲ ଗାଁର ମାନେ ମିର୍ଚା ସତା ନେଇ ଦିଅ ଆଜ୍ଞା, ଆମେ କହି ଦଉଛେ
ମିର୍ଚା ନେଇ ଦିଅ।
ଖାଲି ଦୁଇ ଜଣଙ୍କର ଥି ମିର୍ଚା
ମିର୍ଚା ଦଉନ ଆଜ୍ଞା।
ମୋର୍ ଥି ନି ଦଉନ୍, ଟିକେ ଏକେ ଟିକେ ବେଗେ ଦଉନ୍ ନା, ମିର୍ଚା ମିର୍ଚା ଖାମା। କିନ୍ତୁ ଆଚ୍ଛା, ମୁଇଁ ଗୋଟେ କଥା ପଚାରିବି ସୁବ୍ରତ ଭାଇ, ଇ ଜାଗାକେ ଆସିଲା ପରେ କେନ୍ତା ଲାଗଲା?
ଇ ଜାଗାକେ ଆସିଲା ପରେ ବହୁତ ଭଲ ଲାଗଲା। ଆଉ ଦାଦାକେ ମୁଇଁ ଫୋନ କଲି ବୋଇଲେ ଦାଦା ଅଲଗା କିଛି ପ୍ରୋଗ୍ରାମ ଅଛେ ବୋଇଲେ, ଆଉ ଆସିଲେ ଦେଖିଲୁ ଆମେ, ବହୁତ ଭଲ ଲାଗଲା।
ହଁ।
ମାନେ ଏଇ ଜାଗାକେ ଥରେ ଆସୁନ୍, ଦେଖୁନ୍, ନିଶ୍ଚୟ ଭଲ ଲାଗବା।
ବହୁତ ବଢ଼ିଆ ଲାଗଲା। କେନ୍ତା ଲାଗଲା ଦାଦା?
ବହୁତ ଖୁସି ଲାଗଲା ଏଠାନକେ ଆସିକରି।
ହଁ।
ଆଉ ଏଠାନକେ ଯେନ୍ ମାନେ ଆସବାର ଲାଗି ନାଇଁ ଜାନବାର ତେଲେ ୟୁଟ୍ୟୁବ ମାଧ୍ୟମରେ ଦେଖୁନ୍ ଆଉ ଏଇ ଜାଗାକେ ଆସୁନ୍।
ଆସୁନ୍, ବେଶ। ଆମର ଭାଇ ଏଲ୍ ସ୍କାଏ ପାୱାର ଟିକେ ପଚରାମା, ତମକେ କେନ୍ତା ଲାଗଲା?
ମୁଇଁ ତ ପହେଲା ଦେଖୁଛେଁ ସୁଶାନ୍ତ ଦାକେ ଯେ ସେଠି ବହୁତ ଖୁସି ଲାଗୁଛେ, ଲେକିନ୍ ଇ ଜାଗାକେ ଦେଖି ଆସବାର୍ ଲାଗି ପୁରା ଚେଷ୍ଟା କରୁନ୍। ପୁରା ଆକ୍ଚୁଆଲ ଆଶ୍ଚର୍ଯ୍ୟ ଜିନିଷ ହେ, ଯେନ୍ଟାକି ପୁରା ବେଲଗଛ ନୁ ଝରୁଛେ ପାଏନ୍ଟା।
ସେଇ ଖୁସିରେ ପହଲା ମିର୍ଚା ବାଲା ଏଇଟା ଚନା ଚରପଟି ଧର।
ମିର୍ଚା ବାଲା।
ଆଉ ଗୋଟେ ମିର୍ଚା ବାଲା ଧର। ଏ ଧର, ଚନା ଚରପଟି, ବେଶ। ଏ ଧର। କମ ଲାଗିଛେ, କମ ଲାଗିଛେ, ଧର। ମୁଇଁ ମିର୍ଚା ଟିକେ ବି ଦେବ।
ଯେ ମୁଇଁ ଖାଇବାର ଆଗରୁ କିନି ଆମର ସବସ୍କ୍ରାଇବର ଭାଇ ମାନେ ଯେନ୍ ମାନେ ଅଛ କିନି, ସେମାନଙ୍କର ଲାଗି ପହଲା। ତାରପରେ ମୁଇଁ।
ଏ ବୁଠି।
ଜାନି ଜାନି କରି କଣା କଣା ଦିଆହେଇଛି। ବେଶ, ଏଥର ଆମେ ଖେଲା ପିଲା ବେଲେ ଆର୍ ନେଇ, ଇନ ବନ୍ଦ କରୁ ଆମର ସେ, ନା, ନା, ତୁମି ଯାଅ, ଦେଖାବ କେ ଟିକେ, ଇହାଦେ ଟିକେ କ୍ୟାମେରା କେ ଟିକେ ଅଫ୍ କରୁ। ତାପରେ
ଖାଲି ଦିନ ରଖିନେମା, ଦୁଇ ଜଣ ମାରମା। ମାରିକେ।
ଏଇ ଜାଗାରେ ଦେଖୁନ୍, ଅନ୍ନଛତ୍ରର ବ୍ୟବସ୍ଥାଟା ହେଇଛେ। ଆଉ ଆସୁନ୍ ଟିକେ ପଚରାମା ଯେ ଇନର ଅନ୍ନଛତ୍ରଟା କେବେଠାରୁ ଆରମ୍ଭ କରିଛନ୍ ଆଉ ଆଜି କାଣା ହେଇଛେ ଅନ୍ନଛତ୍ରରେ। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ଗୋବର୍ଦ୍ଧନ ବାରିକ ଆଜ୍ଞା।
ଗାଁଟା କେନ୍ ଗାଁ?
ଗାଁଟା ମେଲଛାମୁଡ଼ା।
ମେଲଛାମୁଡ଼ା।
ଆଜ୍ଞା।
ଆଚ୍ଛା, ଭଗବାନଙ୍କୁ ଦର୍ଶନ କରି ସାରିଲେନ?
ହଁ, ମୁଇଁ ସାରିଲିନ ଆଜ୍ଞା।
ହଁ। ଇ ଯେନ୍ ଅନ୍ନଛତ୍ର ଯେନ୍ ଚାଲିଛେ ଆଜ୍ଞା, ଏଟା କେତେ ଦିନ ହେଲାନ?
ଏଇଟା ଆଜ୍ 3 ନମ୍ବର ଦିନ ଆଜ୍ଞା।
3 ନମ୍ବର ଦିନ ଆଚ୍ଛା, କେତେ ଲୋକ ଆଉଛନ୍, ଖାଉଛନ୍?
3 ନମ୍ବର ଦିନ। ଏଇଟା କମ ସେ କମ ମାନେ ପହଲା ଦିନ ତ ଟିକେ କର ଅଜାଣତରେ ତାମାନେ ଲୋକ ଜାଣବାର ଅନୁସାରେ ହାରାହାରି 300 ଉପରେ ଥିଲେ।
ନାଇଁ, 500 ଉପରେ ଥିଲେ।
ପହଲା ଦିନ 300 ଥିଲେ। ଆର୍ 2 ନମ୍ବର ଦିନ ହାରାହାରି 500 ଉପରେ ଥିଲେ ଆଜ୍ଞା।
ହଁ।
ଆଜ୍ କମ ସେ କମ ସକାଳୁ ଏତେ ଦିନ ତକ୍, ଏତେ ବେଲ ତକ୍, ଧରୁନ୍ 1 ବାଜଲା ଯଦି ବେଲେ ବି ଆମର ହିସାବରେ ଆଜ୍ଞା 700ରୁ 1000 ଭିତରେ ଲୋକଟା ସମାଗମ ହେଲେନ ଆଜ୍ଞା।
ହଁ। ହଁ।
ବୁଝିଲେ?
ଇ ଯେନ୍ ଅନ୍ନଛତ୍ର ଯେନ୍ ଦିଆ ହଉଛେ, ଏଇଟା ଗାଁ ପାଣ୍ଠିରୁ ସବୁ କରାହଉଛେ, କାହାର ଅନୁଦାନ?
ଆଜ୍ଞା। ନାଇଁ, ଏଇଟା ଅନୁଦାନ ନାଇଁ ହେବାର ତାହେଲେ ଆଜ୍ଞା, ଗାଁ ପାଣ୍ଠିରୁ ହଉଛି।
ସବୁ ଗାଁ ଲୋକମାନଙ୍କର ପାଣ୍ଠିରୁ ହଉଛି।
ଆଜ୍ଞା।
ମାନେ ବହୁତ ବଢ଼ିଆ କଥା ହେ ଯେ ଏତ୍କି ଯେତ୍କି ବି ଦର୍ଶକ ମାନେ ଆଉଛନ୍, ଏଇ ଜାଗାରେ ଯେନ୍ ଅନ୍ନଛତ୍ରଟା ଦିଆ ହଉଛେ, ଗାଁ ଲୋକମାନଙ୍କର ଏକତାଟା ଇନୁ ବାରି ହେଇକରି ପଡୁଛେ।
ହଁ ଆଜ୍ଞା।
ଯେନ୍ଟା କି ଆପଣମାନେ ଦେଖିପାରୁଥିବେ ଯେ ଅନ୍ନଛତ୍ରର ବ୍ୟବସ୍ଥାଟା ଯେ ଭକ୍ତମାନେ ଆସୁଛନ୍, ଦୀର୍ଘ 3 ଦିନ ହେଇଗଲାନ ସେ ଅନ୍ନଛତ୍ରଟା ଚାଲିଛେ। ତ କେନ୍ ପ୍ରକାର ଗାଁରେ ଇ କୁଲ୍ଲୁବାହାଲ ଗାଁରେ ଏକତାଟା ରହିଛେ, ସେଟା ଜଣା ପଡ଼ିଯାଉଛେ।
ଇ ଜାଗାର କୀର୍ତ୍ତନ ବି ଦେଖିଲେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାକେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ଅଲୌକିକ ଜାଗାମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ଆ ଧନ ମାଲିଆ ରେ, ଆ ଧନ ମାଲିଆ।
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 କାଏଁ ଲୁକି ଦେଉଛୁ ରେ, କେତେ ଘାଟି ମାରୁଛୁ।
କାଏଁ ଲୁକି ଯାଉଛୁ ରେ, କେତେ ଘାଟି ମାରୁଛୁ ରେ।
କାଏଁ ଲୁକି ଦେଉଛୁ ରେ, କେତେ ଘାଟି ମାରୁଛୁ।
କାଏଁ ଲୁକି ଯାଉଛୁ ରେ, କେତେ ଘାଟି ମାରୁଛୁ ରେ।
ଗାଇ କରି ଯିବୁ ଡାକୁଛେ ସୁଦାମା, ଆରେ କହ୍ନେଇଆ।
ଆ ଧନ ମାଲିଆ ରେ, ଆ ଧନ ମାଲିଆ ରେ, ଆ ଧନ ମାଲିଆ ରେ, ଆ ଧନ ମାଲିଆ।